ଦିଦି, ତୋ ଶାଶୁ ସେମିତି ହୋଇଥିବେ, ହେଲେ ମୋ ଶାଶୁ ସେମିତି ବିଲକୁଲ ବି ନୁହଁ।
ଲିପ୍ସା, ତୁ କିଛି ଜାଣିନୁ। ସମସ୍ତଙ୍କ ଶାଶୁ ସେମିତି ହିଁ ଥାଆନ୍ତି। ଆଗରେ ମିଠା ମିଠା କଥା କହିବେ, ପଛରେ ତମକୁ ନିନ୍ଦା କରିବେ।
ମୋ ଶାଶୁ ମତେ ଆଜି ଯାଏଁ ପଚାରି ନାହାନ୍ତି କି ମୁଁ କେତେ ଟଙ୍କା ଇନକମ କରୁଛି, କେତେ ଟଙ୍କା ଖର୍ଚ୍ଚ କରୁଛି ଆଉ କେତେ ଟଙ୍କା ରଖୁଛି।
ହଉ, ଠିକ ଅଛି। ତୋ ଶାଶୁ ଯଦି ସେମିତିଆ ନୁହଁ, କେତେବେଳେ ଟାଇମ ଆସିଲେ ତୋ ଶାଶୁକୁ ତୁ ପରୀକ୍ଷା କରିଦବୁ, ହେଲା?
ହଉ, କିଛି ନାହିଁ, ତୁ ବ୍ୟସ୍ତ ହନା, ମୁଁ ପରଖିଦେବି।
ବୋହୂ, ଏ ବୋହୂ।
ଆଜ୍ଞା ବୋଉ। ହଉ ଦିଦି, ମୁଁ ତୋ ସହ ପରେ କଥା ହଉଛି।
ଠିକ ଅଛି।
ମୋ ଦିଦି ଯାହା କହୁଥିଲା ଠିକ କହୁଥିଲା। କେତେବେଳେ ସମୟ ଆସିଲେ ମୋ ଶାଶୁଙ୍କୁ ପରୀକ୍ଷା କରିନେବି। ଆଜ୍ଞା ବୋଉ।
ମୁଁ କିଛି ଲଡୁ ବନେଇଥିଲି, ଆମ ପାଇଁ ମୁଁ ରଖିଦେଇଛି। ଏତକ ମୁଁ ପ୍ୟାକ୍ କରିଦେଇଛି, ତମ ଘରକୁ ପଠେଇଦବୁ।
ଠିକ ଅଛି ବୋଉ। ଦିଦି ଯୋଉ କହୁଥିଲା ମୋ ଶାଶୁଙ୍କୁ ପରୀକ୍ଷା କରିବାର, ଏବେ ହିଁ ସମୟ ଅଛି। ଯାଉଛି, ମୋ ଶାଶୁଙ୍କୁ ପରୀକ୍ଷା କରିବି। ବୋଉ, ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା।
କଣ ପଚାରୁନୁ, ପଚାରେ।
ବୋଉ, ମୋ ଭାଇ ଗୋଟେ ନୂଆ ବିଜନେସ୍ କରୁଛି, ତାର କିଛି ପଇସା ଦରକାର ଥିଲା। ସେ ମତେ ଧାର ମାଗୁଛି, ମୁଁ ତାକୁ ଦେଇପାରିବି?
ଆଲୋ ମା, ମତେ ସେଥିରେ କଣ ପାଇଁ ପଚାରୁଛୁ? ତୁ ତ ନିଜେ ଇନକମ କରୁଛୁ। ତୁ ତ ବହୁତ ବୁଦ୍ଧିମତୀ ପିଲାଟିଏ। ତୁ ବାହାରକୁ ଯାଉଛୁ, ତୁ ସବୁ ବୁଝାବୁଝି କରୁଛୁ। ତୁ ମୋଠୁ ଅଧିକ ଚାଲାକ। ତୋ ଇଚ୍ଛା, ତୋ ଖୁସି, ତୁ ଯାହା କର। ମତେ ସେ ବିଷୟରେ ପଚାରନା। ତତେ ଯୋଉଟା ଠିକ ଲାଗୁଛି, ତୁ ସେଇଟା କର।
ଠିକ ଅଛି ବୋଉ। ଦିଦି ତ ମତେ ମିଛରେ ଡରେଇ ଦେଉଥିଲା। ମୋ ଶାଶୁ ତ କେତେ ଭଲ, ମତେ ଫୁଲ ଫ୍ରିଡମ ଦେଇଛନ୍ତି। ମୋ ଶାଶୁ ଯେମିତି, କଣ ଆପଣଙ୍କ ଶାଶୁ ସେମିତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।